ଓಂ ଜ୍ୟାୟସୀ ଚ କର୍ମଣସ୍ତେ ମତା ବୃଦ୍ଧିର୍ଜନାର୍ଦ୍ଦନ ଶକ୍ତିକର୍ମଣି ଘୋର ମାଂ ନିୟୋଜୟସି କେଶବ। ଅର୍ଜୁନ କହୁଛନ୍ତି, ହେ ଜନାର୍ଦ୍ଦନ, ଆପଣଙ୍କର ମନରେ ଜ୍ଞାନ କର୍ମଠାରୁ ଶ୍ରେଷ୍ଠ ଅଟେ, ତେବେ କାହିଁକି ଏ ଘୋର କର୍ମରେ ନିଯୁକ୍ତ ହେବା ପାଇଁ କହୁଛନ୍ତି?
ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ସେପ୍ଟେମ୍ବର 3 ତାରିଖ ଶନିବାର, ସିଂହ 18 ଦିନ, ଭାଦ୍ରବ ମାସ ଶୁକ୍ଳ ସପ୍ତମୀ ଦିବା 12ଟା 29 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ତିଥି। ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆଜି ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର।
ତେବେ ଆସନ୍ତୁ ଜାଣିବା 12ଟି ରାଶିର ସ୍ଥିତି ଆଜି କ'ଣ ଅଛି। ମେଷ ରାଶି ବିଷୟରେ ଜାଣିବା। ଆଜି ମେଷ ରାଶିର ବ୍ୟକ୍ତିମାନେ ଅସ୍ଥିରତା ରହିବେ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। କୌଣସି କାର୍ଯ୍ୟ ସ୍ଥିରତାର ସହିତ କରିପାରିବେ ନାହିଁ। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ମନ ସ୍ଥିର ନିମନ୍ତେ ମଙ୍ଗଳଙ୍କ ଗାୟତ୍ରୀ 27, 54 କିମ୍ବା 108 ଥର ଜପ କରନ୍ତୁ। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁମାନେ ଆପଣଙ୍କୁ ଖରାପ ଭାବୁଥିବେ, ଯେଉଁମାନେ ଆପଣଙ୍କୁ ଅଣଦେଖା କରୁଥିବେ, ସେହି ବ୍ୟକ୍ତିମାନେ ଆଜି ଆପଣଙ୍କ ପକ୍ଷରେ କଥା କହିବେ ଏବଂ ଆପଣ ବି ଖୁସି ରହିବେ। ଯେହେତୁ ଆଜି ବୃଷ ରାଶିର ଘାତବାର, ଧଳା ଅରଖ ଗଛରେ କିଛି କ୍ଷୀର, 7ଟି ଅରୁଆ ଚାଉଳ, 7ଟି ଧଳା ଫୁଲ ଲାଗି କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମିଥୁନ ରାଶି। ଆଜି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଖବର। ପୂର୍ବରୁ ଯେଉଁ ଆଶା ରଖିଥିଲେ, ଆଜି ସେ ଆଶାର ଫଳପ୍ରଦ ହେବ। ଯାହା ଚାହୁଁଥିଲେ ସେ ଜିନିଷ ଆପଣଙ୍କ ହାତ ମୁଠାକୁ ଆସିବାରେ ବହୁତ ସମ୍ଭାବନା ଅଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି। ଆଜି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିଛି ମାତ୍ରାରେ ଭଲ। ବ୍ୟବସାୟରେ ସ୍ୱଳ୍ପ ଲାଭବାନ ରହିବେ। କିଛି ବାଧାବିଘ୍ନ ଯଦିଓ ନାହିଁ, ଦିନଟି ଆର୍ଥିକ ସ୍ଥିତି ସ୍ୱଚ୍ଛଳତା ରହିବ। ପ୍ରତିକାର ସ୍ୱରୂପ କିଛି କ୍ଷୀର, ଧଳା ଫୁଲ 5ଟି ଭାସି ଯାଉଥିବା ଜଳରେ ଅର୍ପଣ କରନ୍ତୁ। ଆଜି ଦିନଟି ଆପଣଙ୍କର ଭଲରେ କଟିବ। ସିଂହ ରାଶି। ଆଜି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେହେତୁ ଆଜି ଘାତବାର, ଯାନବାହନ ହେଉ ବା କୌଣସି କାର୍ଯ୍ୟରେ ଆଘାତ ଘଟିପାରେ। ପ୍ରତିକାର ସୂର୍ଯ୍ୟଙ୍କ ଗାୟତ୍ରୀ ଦିବାକରାୟ ବିଧିମହି ପ୍ରଭାକରାୟ ଧୀମହି ତନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟିକୁ 27 ଥର ଜପ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। କନ୍ୟା ରାଶିର ବ୍ୟକ୍ତିବିଶେଷ। କନ୍ୟା ରାଶିର ବ୍ୟକ୍ତିବିଶେଷ ପୂର୍ବରୁ ଯଦି କିଛି ଜମି ଜମାକୁ ନେଇ ଭ୍ରାତୃବିବାଦ ଅଛି, ଆଜି ତାର ଅବସାନ ଘଟିବ। ଯଦି ଆପଣଙ୍କର ମନମାଳିନ୍ୟ ଥାଏ, ତାହେଲେ ତାର ଅନ୍ତ ଘଟିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷ ଆଜି ଦିନଟି ଆୟ ଅପେକ୍ଷା ବ୍ୟୟ ଅଧିକା ରହିପାରେ। ଅଯଥାରେ ଖର୍ଚ୍ଚାନ୍ତର ଶିକାର ହେବେ। ବିନା ଫାଇଦାରେ କୌଣସି ଜିନିଷ କ୍ରୟ ବା ବିକ୍ରୟ କରନ୍ତୁ ନାହିଁ। ଶୁକ୍ରଙ୍କ ଗାୟତ୍ରୀ ଓಂ ଉଶନସୟ ବିଧିମହି ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରଟି 11 ଥର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ଧନର ଆଗମନ, କୌଣସି ବକେୟା ଅର୍ଥ ପ୍ରାପ୍ତି, ବ୍ୟବସାୟରେ ଲାଭବାନ ହେବେ। ବହୁଦିନରୁ ଫସିଥିବା ଅର୍ଥ ଆଜି ପ୍ରାପ୍ତି ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ଖାସ କରି ଆଜି କୌଣସି ମତେ ଆଖିରେ ଆଘାତ ହୋଇପାରେ, ନେତ୍ରପୀଡ଼ାର ଯୋଗ ରହିଛି। ପ୍ରତିକାର ସ୍ୱରୂପ କିଛି କ୍ଷୀର ଖଣ୍ଡ ହଳଦୀରେ ଘୋରି ଭାସି ଯାଉଥିବା ଜଳରେ ଅର୍ପଣ କରନ୍ତୁ। ଆଜି ଦିନଟି ଭଲରେ କଟିବ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ଆପଣଙ୍କ ପାଇଁ ଖୁସିର ଦିନ। ଆଜି ଆପଣ ଉଚ୍ଚପଦସ୍ଥ କର୍ମଚାରୀ ବା କୌଣସି ଅନୁଷ୍ଠାନ ତରଫରୁ ଆପଣ ସମ୍ମାନିତ ହୋଇପାରନ୍ତି। ଆଜି ଦିନଟି ଆପଣଙ୍କର ଖୁସିରେ ଖୁସିର ଦିନ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆଜି ଦିନଟି ଆପଣ ଆପଣା କର୍ମରେ ସୁଖୀ ରହିବେ। ଯେତିକି କର୍ମ କରିବେ ସେତିକିରେ ସୁଖୀ ରହିବେ। ଆଜି ଦିନଟି ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ଶନିଙ୍କର ଗାୟତ୍ରୀ ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରି ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ରଟି 21 ଥର ଜପ କରନ୍ତୁ। ଆଜି ଦିନଟି ଆପଣଙ୍କର ଭଲରେ କଟିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ଆପଣଙ୍କ କୌଣସି ସୁଖବର ପାଇ ଖୁସି ହେବେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ଖୁସିର ଦିନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା 12ଟି ରାଶିର ରାଶିଫଳ। ଆଜିର ସୁବିଚାର: ମନ କଥା ଯଦି ସମସ୍ତେ ବୁଝିଯାଆନ୍ତେ, ତାହେଲେ ଏ ସଂସାରରେ ଦୁଃଖ ବୋଲି କିଛି ନଥାନ୍ତା। ହୃଦୟକୁ ବୁଝିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ, ଆଉ ଯାହା ପାଖରେ ଥାଏ ସେ ପ୍ରକୃତରେ ହୃଦୟବାନ ହୋଇଥାଏ।